ଗଣେଶ ମହୋତ୍ସବ -୨୦୨୪। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ପକ୍ଷରୁ କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆଠାରେ ସେପ୍ଟେମ୍ବର 7 ତାରିଖଠାରୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଗଣେଶ ମହୋତ୍ସବକୁ ମହାସମାରୋହରେ ପାଳନ କରାଯିବ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ବୃନ୍ଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ନ୍ୟାୟମୂର୍ତ୍ତି ଏବଂ ବିଶିଷ୍ଟ ସମାଜସେବୀ, ଚିକିତ୍ସକ, ବୁଦ୍ଧିଜୀବୀମାନଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଅଛି। ପ୍ରତ୍ୟେକ ଦିନ ପ୍ରତିଷ୍ଠିତ ଗଣେଶ ଅନୁଷ୍ଠାନ, ବରିଷ୍ଠ ନାଗରିକ, ମହିୟସୀ ମହିଳାଙ୍କ ସମେତ ଯୁବ ଛାତ୍ର ପ୍ରତିଭାମାନଙ୍କୁ ଶ୍ରୀ ଗଣେଶ ସମ୍ମାନରେ ସମ୍ମାନିତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ଗଣେଶ ମହୋତ୍ସବର 31ତମ ମହୋତ୍ସବ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ମହୋତ୍ସବର ସଫଳ ରୂପାୟନ ନିମନ୍ତେ କଟକ ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏ ସାମ୍ବାଦିକ ସମ୍ମିଳନୀରେ ଗଣେଶ ମହୋତ୍ସବ ପୂଜା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଥମଲ ଚନାନୀ, ପ୍ରତିଭା ଚୟନ କମିଟିର ଅଧ୍ୟକ୍ଷ ପ୍ରଫେସର ଯୋଗଶଙ୍କର ମହାପ୍ରଶସ୍ତ, ଅତିଥି ଆମନ୍ତ୍ରଣ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବରଦା ପ୍ରସାଦ ଦାସ, କଟକ ମହାନଗର ବିଜେପି ଦଳର ସଭାପତି ତଥା ସ୍ୱେଚ୍ଛାସେବୀ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବସ୍ତିଆ, ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ, ଗଣେଶ ଶୋଭାଯାତ୍ରା କମିଟିର ଆବାହିକା ଶ୍ରୀମତୀ ନମିତା ମଞ୍ଜରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ପଲିଥିନ୍ ମୁକ୍ତ ଗଣେଶ ପୂଜା ଏଇଭଳି ଭାବରେ କଲେ ତା'ର ପ୍ରଭାବ ଆମର ଯୁବ ସମାଜ ଉପରେ ପଡ଼ିବ, ଏ ଭରସା ବିଶ୍ୱାସ ଅଛି। ଯୁବ ସମାଜମାନଙ୍କୁ ଏକତ୍ରିତ କରିବା ମୁଖ୍ୟ ଲକ୍ଷ୍ୟ ଆମର ହେଉଛି ଯେ ଯୁବ ସମାଜ ଯଦି ଏକତ୍ରିତ ହେବେ, ତାହେଲେ କଟକର ଏବଂ ଓଡ଼ିଶାର ମଧ୍ୟ ଉନ୍ନତି ହୋଇପାରିବ, କଟକର ଯୁବକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇପାରିବ, କଟକରେ ଗୋଟିଏ ଏକତା ଆସିବ। ଗଣେଶ ପୂଜା ମାଧ୍ୟମରେ ଆମେ ତ ସଫଳତା ଆଡ଼କୁ ଯାଉଛୁ। ଆହୁରି ମଧ୍ୟ ଆମେ ଭାବିଛୁ, ଯେଉଁଭଳି ଭାବରେ ଆମର କଟକରେ ଦୁର୍ଗା ପୂଜା କମିଟି ସବୁ ଅଛି, ଯେଉଁ ସାଥୀ କମିଟି ଅଛି, ସେଇଭଳି ଭାବରେ ଆମ ଗଣେଶ ପୂଜା କମିଟିରେ ମଧ୍ୟ ସମସ୍ତ କ୍ଲବମାନଙ୍କୁ ଆମ ସହିତ ସଭ୍ୟ କରିକି ଆମେ ତାକୁ ସାମିଲ କରିବା ପାଇଁ।
କେତେ କ୍ଲବ ହେଲେଣି ସାଙ୍ଗରେ ତମର?
ଆମ ସାଙ୍ଗରେ ତ ଅଛନ୍ତି 300 ଉପରେ କ୍ଲବ ଅଛନ୍ତି ବର୍ତ୍ତମାନ। ଆମେ ତାକୁ ଚାହୁଁଛୁ 1500 କ୍ଲବକୁ ଆମ ସହିତ ସାମିଲ କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଆମର ତ 7 ତାରିଖରୁ ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ କିଛି କିଛି ପ୍ରତିଷ୍ଠିତ ଗଣେଶ କ୍ଲବମାନଙ୍କୁ ଆମେ ସେଠାରେ ସମ୍ମାନିତ କରିବୁ।
ନମିତା ମଞ୍ଜରୀ ସାହୁ, ଗଣେଶ ମହୋତ୍ସବର ଆବାହକ ଆବାହିକା।
ଲୋଡ଼ ହେଲା ଭଳିଆ ହେଇଯାଉ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ମହୋତ୍ସବର 31ତମ ଗଣେଶ ମହୋତ୍ସବ ଉଦ୍ଦେଶ୍ୟ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତା ଗଣେଶ ଚତୁର୍ଥୀ ଆଉ ଦିନ ଅପରାହ୍ନ 3ଟା ସମୟରେ ଆମର ଗଣେଶ ପ୍ରସେସନ୍ ବାହାରିବ ଏବଂ ତାହା ମଙ୍ଗଳାବାଗ ମାଛ ବଜାର ଦେଇ ଆମର ବାଲିଯାତ୍ରା ଉପର ପଡ଼ିଆରେ ପହଞ୍ଚିବେ ଏବଂ ସେଠାରେ ଗଣେଶଙ୍କର ଆବାହନ କରାଯିବ ଏବଂ ଏହା 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।